ଆହେ ମହାବାହୁ, ଆହେ ମହାବାହୁ, ସହି ପାରୁନାହିଁ ଆଉ ଅନୀତି ବିଚାର ଯାଉ, ସହି ପାରୁନାହିଁ ଆଉ ଅନୀତି ବିଚାର ଯାଉ, ଘୋର ଅତ୍ୟାଚାର କରଇ ଅସୁର, ଘୋର ଅତ୍ୟାଚାର କରଇ ଅସୁର, ତୁମେ ପ୍ରଭୁ ଥାଉ ଥାଉ। ମହାବାହୁ ଗେ ମହାବାହୁ, କୁହ କିଏ ବା ବୁଝିବ ଆଉ? ମହାବାହୁ ଗେ ମହାବାହୁ, କୁହ କିଏ ବା ବୁଝିବ ଆଉ? ତୁମେ ପରା ଦୁଃଖୀ ଦୁଃଖ ହାରି, ଶୁଭେ ନାହିଁ ଦୁଃଖୀର ଗୁହାରି। କାନ୍ଦଇ ବାସୁକି ବସୁନ୍ଧରା, ଅଶ୍ରୁ ବାରି ଢାଳି କାନ୍ଦେ ଧରା। ରଖ ନାରାୟଣ ହେ ଦୁଃଖ ନାଶନ, ରଖ ନାରାୟଣ ହେ ଦୁଃଖ ନାଶନ, ରଖ ତୁମର ଏ ଜଗତକୁ। ମହାବାହୁ ହେ ମହାବାହୁ, କୁହ କିଏ ବା ବୁଝିବ ଆଉ? କୁହ କିଏ ବା ବୁଝିବ ଆଉ? ତୁମେ ପରା ଦୁଃଖୀ ଦୁଃଖ ହାରି, ସନ୍ଥ ପାଳ ଦୁଷ୍ଟକୁ ସଂହାରି। ଘୋର ଗଇଲାଣି ଅତ୍ୟାଚାର, ରକ୍ଷା କର ତୋ ଗଢ଼ା ସଂସାର। ବେଳୁ ବେଳ ବଢ଼େ ଦାନବ ନୀତି, ବେଳୁ ବେଳ ବଢ଼େ ଦାନବ ନୀତି, ତୁମେ ପ୍ରଭୁ ଥାଉ ଥାଉ। ମହାବାହୁ ହେ ମହାବାହୁ, କୁହ କିଏ ବା ବୁଝିବ ଆଉ? ମହାବାହୁ ହେ ମହାବାହୁ, କୁହ କିଏ ବା ବୁଝିବ ଆଉ? କୁହ କିଏ ବା ବୁଝିବ ଆଉ? କୁହ କିଏ ବା ବୁଝିବ ଆଉ? କୁହ କିଏ ବା ବୁଝିବ ଆଉ?
କୁହ ପ୍ରଭୁ।
କି କାରଣେ ମୁଖମଣ୍ଡଳ ଆଜି ତୁମ ଦିଶଇ ମଳିନ, କୁହ ହେ ବୈକୁଣ୍ଠାଧିପତି।
ପ୍ରିୟେ, ଅବିରାମେ ବହିଯାଏ କର୍ମର ପ୍ରଭାବ। ବିଶାଳ ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ଜଣେ କର୍ମର ସେବକ। କର୍ମର ସାଧନା ଲାଗି ନାନା ରୂପ ଅବତାର କରିଛି ଧାରଣ। ଅଭିଶପ୍ତ ଦୁଇ ଭାଇ ଜୟ ବିଜୟ ମୁକ୍ତ ପାଇଁ ଆର୍ତ୍ତକଣ୍ଠେ ଡାକନ୍ତି ଆକୁଳି। ଯିବି ମୁହିଁ ଅବନୀ ମଣ୍ଡଳେ, ଦୁଇ ଜଣ ଦେଖାଇବି ମୁକ୍ତିର ଆଲୋକ। ଜୟ ବିଜୟ ଥିଲେ ଦ୍ୱାରୀ ରଖି ମୋହର। ରାବଣ କୁମ୍ଭକର୍ଣ୍ଣ ନାମେ ଧରା ମତେ ହୋଇଛନ୍ତି ଜନ୍ମ। ଶତ୍ରୁ ଭାବେ ପୂଜିତ ମତେ ହୋଇବେ ଉଦ୍ଧାର।
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ। ଏ ରାକ୍ଷସର ଅତ୍ୟାଚାର ସହ୍ୟ କରି ହେଉନି। ଏ ଚଞ୍ଚଳ ଗୋଲୋକ ବୈକୁଣ୍ଠରୁ ଓହ୍ଲାଇ ଆସ ପ୍ରଭୁ। ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର।
କାନ୍ଦ ନାହିଁ, ତୁମେ ଆଉ କାନ୍ଦ ନାହିଁ ଜନନୀ। ଦଶରଥଙ୍କ ପୁତ୍ର ରାମ ରୂପେ ଅଯୋଧ୍ୟା କଟକେ ଲଭିଛି ଜନମ। ଭାଙ୍ଗିଛି ନିଦ୍ରା ମୋହର, ଭକ୍ତର କରୁଣ ସ୍ୱର ଶୁଣୁଛି ଶ୍ରବଣେ। ହୋଇଲାଣି ଚଞ୍ଚଳ ମୋ ପ୍ରାଣ, ନିଜ ଅବତାର ଧରି ଯିବି ଶୀଘ୍ର ମୁଁ ଭକ୍ତର ଉଦ୍ଧାରେ। କର୍ମର ସାଧନା ହେତୁ ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର। ହଁ, ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର। ତେବେ ଚାଲ ପ୍ରିୟେ।